ଚମ୍ପା ନାନୀ, ଚମ୍ପା ନାନୀ କୁଲାରେ ଚାଉଳ କରୁଛି ଗୋଟାକୁ ଗୋଟା। ଭଲ କି ଟିକେ ପାଚୁରି ପକା, ଖୁଦ ରହିଯାଉଛି। ହଉ। ମାଳତୀ ନାନୀ ଚକିରେ କରୁଛି ଅଟା। ଦେଖନ୍ତୁ ମା ମାନେ, ଏ ଶଶଟିକା ପଥର ଚକି। ଆଗରେ ଏଇଭଳି ଚକିରେ ଅଟା ପେଶା ହଉଥିଲା। ଆଗରେ କୌଣସି ମେସିନ ନଥିଲା, ପଥର ଚକିରେ ଅଟା ପେଶା ହଉଥିଲା। ମାଳତୀ ନାନୀ ଚକିରେ କରୁଛି ଅଟା। ହଉ। ଗୀତା ନାନୀ ଚିତଉ କରୁଛି ଭଙ୍ଗା ଟୁଟା। ଗୀତା ନାନୀ ଚିତଉ କରୁଛି ଭଙ୍ଗା ଟୁଟା। ଟିକେ ଭଲ କି ତେଲ ପକେଇ ଚିତଉ ପିଠା କର, ସମସ୍ତେ ଖାଇକି ଯିବେ।
ବିନା ଚୁଲିରେ ତିଆରି ହଉଛି।
ହଉ।
ଚୁଲିରେ ମାଟି
ବଉଳ ନାନୀ କୋଶଳା ଶାଗ କରୁଛି କଟା। ଘାସ କାଟିଦେ, ଚେର କାଟି ପକା, ଚୁନେଇ ଚୁନେଇ କାଟେ।
କୋବି ସେ ଯୋଉ ଇଏରେ ମସଲା
ବେଶୀ ଶାଗ ଖାଇଲେ ପେଟ ଖରାପ ହେବ।
ହଉ, ଏପଟେ ଦେଖ, ବେଙ୍ଗମା କେଉଟୁଣି, ଏ ବେଙ୍ଗମା କେଉଟୁଣି ନୂଆ ପୋଖରୀ ମାଛ ଧରିକି ଆଇଛି। ବେଙ୍ଗମା କେଉଟୁଣି ରୋହି ମାଛ କରୁଛି କଟା, ଜିଅନ୍ତା ରୋହି ସାଙ୍ଗେ ସାଙ୍ଗେ ନଦୀ ପୋଖରୀରୁ ଧରା ହେଇକି ଆଇଛି, ନୂଆ ପୋଖରୀରୁ। ଭାରି ମିଠା ମାଛ, ଦେଖିକି କାଟେ, ପିତ୍ତ ବାଟି ଗଲେ କେହି ଖାଇବେନି। ବେଙ୍ଗମା କେଉଟୁଣି ରୋହି ମାଛ କରୁଛି କଟା।
ନାଞ୍ଚ ବାଡ଼େଇ ଦଉଛି ମାଛ।
ଆଜି ବୁଧବାର ଅଛି, ଦେଖିକି କାଟେ, ସମସ୍ତେ ଖାଇବେ। ଆଉ ବାସନ୍ତୀ ନାନୀ ବେସର କରୁଛି ବଟା। ଟିକେ ଭଲ କି ଅଦା, ଲଙ୍କା, ପିଆଜ, ରସୁଣ ଛେଚି ଛେଚି ଚିକଣ କରି ବାଟେ। ଗୋପାଳ ବାସନ୍ତୀ ନାନୀ ଶିଳ ଭାଙ୍ଗି ଦବୁ। ଆଉ ତାରା ମା ଗୁଡ଼ିଆଣୀ ମୁଢି କରୁଛି ଦରପୁଟା। ତାରା ମା ଗୁଡ଼ିଆଣୀ ମୁଢି କରୁଛି ଦରପୁଟା। ଟିକେ ଭଲ କି ଆଞ୍ଚ ଦେଇଦେ, ଶୁଖିଲା ଝାଳ ଦିକର ଦେଇକି ମୁଢି ବାଜେ। ଗରମ ଭଜା ମୁଢି ଖାଇକି ଯିବେ। ମାଛ ତରକାରୀ, ଗରମ ଭଜା ମୁଢି, ଚିତଉ ପିଠା। ଆଉ ମାଣିକ ପାଟଣା ଗଉଡ଼ୁଣି ଦହି କରୁଛି ଖଟା, ଘୋଳ ଦହି ଆଜ୍ଞା, ଗିଲାସ ନେବା ପିଇକି ଯିବେ, ପେଟ ଥଣ୍ଡା ରହିବ। ମାଣିକ ପାଟଣା ଗଉଡ଼ୁଣି।